ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes. ମୁଁ ତମମାନଙ୍କୁ welcome କରୁଛି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ବିଇଡି ଆସ୍ପିରେଣ୍ଟସ୍ ମାନଙ୍କ ପାଇଁ, ବିଇଡି ଏଣ୍ଟ୍ରାନ୍ସ 2025 ପାଇଁ ଯେଉଁମାନେ ପ୍ରିପେୟାର କରୁଛ, ତମମାନଙ୍କୁ ହେଲ୍ପ କରିବା ପାଇଁ ଏଇ ଭିଡ଼ିଓଟା ବନା ହେଉଛି। ଦେଖ ପିଲେ, ଆମର ସବୁବେଳେ ପ୍ରୋବ୍ଲେମ୍ ହୁଏ ନୋଟ୍ ମେକିଂରେ, ହେଲା। ନୋଟ୍ସ ମେକିଂରେ ଆମ ପିଲାମାନେ ବହୁତ ମାଡ଼ ଖାଆନ୍ତି। ନୋଟ୍ସ ମେକିଂ ଗୋଟେ ଏମିତି ଜିନିଷ, ଯଦି ତମେ ନୋଟ୍ସ ପ୍ରପରଲି ବନଉନାହ, ତମେ ଯେତେ ପାଠ ପଢ଼ିଲେ ବି କିଛି ହେବ ନାହିଁ। ତମେ କହିବ, ସାର୍, ଆମକୁ ତ କୋଚିଂ ଇନଷ୍ଟିଟ୍ୟୁସନରୁ ନୋଟ୍ସ ମିଳିଯାଉଛି, ସାର୍ ମାନେ ନୋଟ୍ସ ପଠେଇ ଦେଉଛନ୍ତି, ସାର୍ ମାନେ ନୋଟ୍ସ ଡାକି ଦେଉଛନ୍ତି। ସାର୍ ମାନେ 50 ଜଣଙ୍କୁ ନୋଟ୍ସ ଦେଉଛନ୍ତି, ତମକୁ ବି ସେମ୍ ନୋଟ୍ସ ଦେଉଛନ୍ତି। ତମର କ'ଣଟା ଅଲଗା ହବ? ତମ ନୋଟ୍ସରେ କ'ଣ ଗଛ ଫଛ ତିଆରି କରିଦେଇଥିବେ? ନା ନା, ସେମ୍ ନୋଟ୍ସ ଦିଆହେଇଥିବ। ତମେ କେମିତି କମ୍ପିଟ୍ କରିବ ତାହେଲେ? କମ୍ପିଟିସନକୁ କେମିତି ବିଟ୍ କରିବ? ଥ୍ରୁ your self notes, ହେଲା। ଆଜି ମୁଁ ତମକୁ ଶିଖେଇବି ତମେ କେମିତି ସେଲ୍ଫ ନୋଟ୍ସ ବନେଇ ପାରିବ। How can you make notes? ପିଲାମାନେ କ'ଣ କରନ୍ତି ନା, ଫାର୍ଷ୍ଟ କଥା, ଆମେ ନୋଟ୍ସ କାହିଁକି ବନଉଛୁ? ଆମେ ସେଲ୍ଫ ନୋଟ୍ସ ବନେଇବାର ପର୍ପୋଜଟା କ'ଣ ବୁଝ। ପର୍ପୋଜ ଏଇଆ ଯେ କମ୍ ସମୟରେ ଅଧିକା ରିଭିଜନ କେମିତି କରିପାରିବା। Minimum time, maximum output, this is our purpose. କ'ଣ ପର୍ପୋଜ କହିଲି? Minimum time and maximum output, ହେଲା। ମୁଁ ଯଦି ଗୋଟେ ଚାପ୍ଟର ରିଭାଇଜ କରିବାକୁ 2 ଘଣ୍ଟା 3 ଘଣ୍ଟା ନେଉଛି, ତାମାନେ ମୁଁ ନୋଟ୍ସ ବନେଇନି, ମୁଁ ସେ ବହିର ଗୋଟେ ଛୋଟ ମାଇକ୍ରୋ ଜେରକ୍ସ ବନେଇକି ରଖିଛି, ବୁଝିପାରିଲ? ଏନି ଚାପ୍ଟର ମୋତେ ଯଦି ମାନେ 15 ମିନିଟ୍ରୁ ଅଧିକା ଲାଗୁଛି, 15 ମିନିଟ୍ରୁ ଅଧିକା ଲାଗୁଛି ରିଭାଇଜ କରିବା ପାଇଁ, ତା ମାନେ ମୁଁ ଟୋଟାଲ ଗୋଟେ ବୁଲୁ ମାଇକ୍ରୋ ଜେରକ୍ସ ପାଖକୁ ଯାଇକି ଗୋଟେ ଛୋଟ ଜେରକ୍ସ ମାରିଦେଇକି ରଖିଛି ମୋ ପାଖରେ, and that is the biggest step towards failure, ବୁଝିପାରିଲ? ନୋଟ୍ସ ଯେଉଁମାନେ ବନଉଛନ୍ତି ପୁରା ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ କରିକି, ମାନେ ପୁରା ଛିନଛତ୍ର, ଏଇଠି ଟିକେ ଗାର ମରା ହେଇଥିବ, 3 ପେଜ ନୋଟ୍, ପୁରା ଲକ୍ଷ୍ମୀକାନ୍ତର କପି, କ'ଣ ପଦ୍ମାଳୟରେ ବିକିବ? ସେ ନୋଟକୁ ପଦ୍ମାଳୟରେ ବିକିବ? ନା ନା। କ'ଣ ଦରକାର ଆମକୁ? ସେଲ୍ଫ ନୋଟ୍ସ ବନେଇବାର ଅଛି ଯୋଉଟା ଆମେ ନିଜେ ବୁଝିପାରିବା। ଗୋଟେ ନୋଟଟା ଭଲ ହେଇଛି କି କେମିତି ଜାଣିବ କହିଲ? ଗୋଟେ ନୋଟଟା ପରଫେକ୍ଟ କି ନୁହଁ କେମିତି ଜାଣିବ? ଯଦି କେହି ବୁଝି ନ ପାରିଲେ ତମ ଛଡ଼ା। ଯଦି ତମ ନୋଟକୁ କେହି ବି ବୁଝିପାରୁନାହାନ୍ତି, ଫାଣ୍ଟାଷ୍ଟିକ, ଅଲଗା ପ୍ରକାର ନୋଟ ବନେଇଛ ତମେ। ଆଉ ଯଦି ତମ ନୋଟକୁ ସମସ୍ତେ ବୁଝିକି କପି କରିଦଉଛନ୍ତି, କିଛି ନାହିଁ, ତମେ ବହିର ରେଫରେନ୍ସ ଦେଇଛ, ଆଉ କିଛି ବି ନୁହଁ। ସେଟା ନୋଟ କୁହାଯାଏନି ତାକୁ, ତାକୁ ଗପ କୁହାଯାଏ, ହେଲା। ମୁଁ ଯେତେବେଳେ ପ୍ରିପେୟାର କରୁଥିଲି ସିଭିଲ ସର୍ଭିସେସ୍ ପାଇଁ, I have also prepared notes. ମୁଁ ବିଶ୍ୱାସ କର, ଏନସିଆରଟି ଯୋଉ ଥିଲା, ଏନସିଆରଟି, ଗୋଟେ ଏନସିଆରଟି ବୁକ୍ ଚାରିଟା ପାଞ୍ଚଟା ପେଜ୍ ସମରାଇଜ କରେ। ଗୋଟେ ଏନସିଆରଟି ବୁକ୍ ପୁରା, ହେଲା, ଚାରିଟାରୁ ପାଞ୍ଚଟା ପେଜ୍ ଭିତରେ ସମରାଇଜ ଥିବ ସବୁ chapter. That is how you should make note. ତମେ ଯଦି ଗୋଟେ ଚାପ୍ଟର ପଢୁଛ, ଭାବ ଗୋଟେ ଚାପ୍ଟରର 6-7 ପେଜ୍ ଅଛି, 6-7 ପେଜେସ୍, ତମେ ଚେଷ୍ଟା କରିବ ଏଇଟା କେମିତି ଗୋଟେରୁ ଦୁଇ ପେଜ୍ ଭିତରେ ରହିବ, ଗୋଟେରୁ ଦୁଇ ପେଜ୍ ଭିତରେ ରହିବ। ଯଦି ଗୋଟେ ଚାପ୍ଟରରେ 20 ପେଜେସ୍ ଅଛି, 20 ପେଜେସ୍ ଅଛି, ତମେ ଚେଷ୍ଟା କରିବ ଏଇଟା କେମିତି ଚାରିଟାରୁ ପାଞ୍ଚଟା ପେଜ୍ ଭିତରେ କନସୋଲିଡେଟ୍ ହେବ, ହେଲା। ତମେ ଯଦି ଏତିକି କରିଦେଲ, ମାନେ you have mastered note making. ତମେ ନୋଟ୍ ମେକିଂରେ ମାଷ୍ଟର କରିଦେଲ। ଏଟାକୁ ଆମେ ପ୍ରିସାଇଜ ନୋଟ୍ ମେକିଂ ମଧ୍ୟ କହିପାରିବା, ପ୍ରିସାଇଜ ନୋଟ୍ ମେକିଂ ମଧ୍ୟ କହିପାରିବା, ହେଲା। ମୁଁ ତମକୁ ଗୋଟେ ଏକ୍ସାମ୍ପଲ ଦଉଛି। ସପୋଜ ମୁଁ ପାର୍ଲିମେଣ୍ଟ ଚାପ୍ଟର ପଢୁଛି, ହେଲା। ପାର୍ଲିମେଣ୍ଟ ଚାପ୍ଟର, ପାର୍ଲିମେଣ୍ଟରେ ତ ବହୁତ ଜିନିଷ ଅଛି, ତମମାନେ ଜାଣିଥିବ। ପାର୍ଲିମେଣ୍ଟର ଅଲଗା ପ୍ରକାର ଜିନିଷ ଅଛି। କେମିତି ଆମେ ନୋଟ୍ ବନେଇ ପାରିବା, ଆଇଲ୍ ଶୋ you, ହେଲା। ଏମିତି ଏଇଟା କୁହାଯାଏ, ଦେଖ, ବହୁତ ସାରା ୱେଜ୍ ଅଛି ନୋଟ୍ ମେକିଂର। ଗୋଟେ ୱେ ହେଲା ଆମର ମାଇଣ୍ଡ ମ୍ୟାପ୍ସ, ମାଇଣ୍ଡ ମ୍ୟାପ୍ସ, ହେଲା। ମାଇଣ୍ଡ ମ୍ୟାପ୍ର ବହୁତ ସାରା ଡେଫିନେସନ ଅଛି, ବହୁତ ପ୍ରକାର ୱେଜ୍ ଅଛି କରିବାର। ଡାଇଗ୍ରାମେଟିକ୍ ରିପ୍ରେଜେଣ୍ଟେସନ ହେଇଗଲା, ତ ଟେବଲ କରିକି ହେଲା, ବହୁତ ସାରା ୱେଜ୍ ଅଛି। ମୁଁ ତମକୁ ଗୋଟେ ୱେ ଦେଖାଉଛି ଯେଉଁଦ୍ୱାରା ଆମେ ସର୍ଟ ନୋଟ୍ସ ବନେଇ ପାରିବା, ଆଣ୍ଡ ତମେ ଅବଭିୟସଲି ଏଥିରେ ମୋଡିଫିକେସନ କରିପାରିବ ତମ ଆକର୍ଡିଂ। ତମକୁ ଯଦି ଠିକ୍ ନ ଲାଗିଲା, ତମ ଆକର୍ଡିଂ ମୋଡିଫିକେସନ କରିପାରିବ, ହେଲା। ସପୋଜ ମୁଁ ପାର୍ଲିମେଣ୍ଟ ଚାପ୍ଟରଟା ଷ୍ଟାର୍ଟ କରୁଛି। ଏଇଠି ହେଲା ପାର୍ଲିମେଣ୍ଟ, ହେଲା। ଏଇଠି ଲେଖିଲି ପାର୍ଲିମେଣ୍ଟ। ଏଇଟା ଗୋଟିଏ ପେଜ୍ ଦେଖ ସବୁ ଜିନିଷ କେମିତି କଭର ହବ। ପାର୍ଲିମେଣ୍ଟର ଏ ଟୁ ଜେଡ୍ ଗୋଟିଏ ଜାଗାରେ କେମିତି କଭର ହବ, ହେଲା। ପାର୍ଲିମେଣ୍ଟ ଫାର୍ଷ୍ଟ ଜିନିଷ କୋଉ ଆର୍ଟିକଲ ଭିତରେ ଦେଇଛି ମୁଁ ଲେଖିଦେବି, ଆର୍ଟିକଲ 79 ଟୁ ଆର୍ଟିକଲ 122, ହେଲା। ଯଦି ମୁଁ ଏଇଟା ଲେଖିଛି, ଆଉ ଗୋଟେ ପିଲା ଭାବ ଲେଖିଛି "The provisions of the parliament has been given under article 79 to article 122", ଏତିକି ଗପ ଲେଖିଛି, ତାକୁ ପଢିଲା ଭିତରେ ମୁଁ ପାଞ୍ଚଟା ଜିନିଷ ରିଭାଇଜ କରିସାରିଥିବି, ହେଲା। ସୋ ଏଇଠି ଲେଖିଦେଲି କ'ଣ? ଆର୍ଟିକଲ, ଗୋଟେ ସେକେଣ୍ଡ, କ'ଣ ପେନ୍ଟା ଚାଲୁନି କ'ଣ ପାଇଁ? ଟିକେ ଟିକେ ଟିକେ। ଓକେ, କ'ଣ ଦେଇଛି? ଆର୍ଟିକଲ 79 ଟୁ ଆର୍ଟିକଲ 122, ହେଲା। ଏଇଟା ହେଲା ଆମର ଆର୍ଟିକଲ, ଠିକ ଅଛି। କୋଉଥିରେ ଦେଇଛି? ପାର୍ଟ 5ରେ ଦେଇଛି, ପାର୍ଟ 5ରେ ଦେଇଛି। ଏତିକି ସରିଗଲା। ପାର୍ଲିମେଣ୍ଟରେ ମୁଁ ଜାଣିଛି ହାଉସେସ୍ ଅଛି, ହାଉସେସ୍ ଅଛି। କ'ଣ କ'ଣ ହାଉସେସ୍ ଅଛି? ଦୁଇଟା ହାଉସ୍ ଅଛି, ଗୋଟେ ହେଲା ଲୋକସଭା, ଆଉ ଗୋଟେ ହେଲା ରାଜ୍ୟସଭା। ଦେଖ, ଯୋଉ ପିଲା ଲୋକସଭା ରାଜ୍ୟସଭା ପଢି ନଥିବ, ତମ ନୋଟ୍ ଦେଖିବ LSRS, LSRS କ'ଣ ରୟାଲ ଷ୍ଟାଗ ନା କ'ଣ ବାୟା ହବ। ଏମିତି ତମେ ଏମିତି ସର୍ଟକଟ୍ରେ ଲେଖିବ ଯୋଉଟା କେବଳ ତମେ ବୁଝିପାରୁଥିବ, ହେଲା। ଲୋକସଭାରେ ଏଇଠି ମୁଁ ଲେଖିଦେଲି 552, 552, ହେଲା। ତାପରେ ମୁଁ ଏଇଠି ଲେଖିଦେଲି ଭାବ ଲୋୟର ହାଉସ୍, ଲୋୟର ହାଉସ୍, ହେଲା। ଏଇଠି ଲେଖିଦେଲି ଭାବ 250, 250। ଏଇଠି ଲେଖିଦେଲି ଅପର ହାଉସ୍, ଅପର ହାଉସ୍।
ହେଲା, ତମ ବିଇଡିରେ ତ ପୁରା ବେଶୀ ଇନଡେପ୍ଥ ଆସେନି, ଯୋଉଟା ଦରକାର ସେଇ ଜିନିଷ ଲେଖିବ। ଏଇଠି ଲେଖିଦେବ reservation or sorry, reservation ନୁହଁ, ଆମର ଯେଉଁ ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟିର ନୋମିନେସନ୍ ଥାଏ ସେଟା ବନ୍ଦ ହେଇଯାଇଛି। Anglo Indian nomination ଲେଖିକି ଏଇଠି ତମେ ବ୍ରାକେଟରେ କ୍ୟାନସେଲ କରିପାରିବ, ମାନେ ଆଉ ଆଙ୍ଗ୍ଲୋ ଇଣ୍ଡିଆନ୍ ଯେଉଁ ଦୁଇଟା ପ୍ରେସିଡେଣ୍ଟ ନୋମିନେଟ୍ କରୁଥିଲେ ସେଟା ଆଉ ହଉନାହିଁ। ହେଲା, ହାଉସ୍ ସରିଗଲା। ଏଠି ହବ କ'ଣ? ଡାଇରେକ୍ଟ ଇଲେକ୍ସନ, ଡାଇରେକ୍ଟ ଇଲେକ୍ସନ ଯେଉଁଟାକୁ ଆମେ FPTP ମଧ୍ୟ କହୁ, FPTP କହୁ। ଏଠି ହୁଏ କ'ଣ? ଇନଡାଇରେକ୍ଟ ଇଲେକ୍ସନ, ଇନଡାଇରେକ୍ଟ ଇଲେକ୍ସନ ଯେଉଁଟାକୁ ଆମେ ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ମଧ୍ୟ କହୁ। ଏଇଟା କ'ଣ କୁହାଯାଏ? ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ମଧ୍ୟ କୁହାଯାଏ। ଏଇଟା ହାଉସେସ୍ ବିଷୟରେ ଲେଖିଦେଲି। ଏଇଠି ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ମନେ ରଖିବା କଥା, ଏଇଟା ହେଉଛି 25 ଇୟର୍ସ ଏଜ୍ ମିନିମମ୍ ହେଇଥିବ। ଏଠି କ'ଣ? ଏଠି 30 years of age minimum ହେଇଥିବ, 30 years of minimum age ହେଇଥିବ। ହେଲା, ଆଉ ଗୋଟେ ଜିନିଷ ମୁଁ ଜାଣିଥିଲି କ'ଣ? ଏଠି ଅଛନ୍ତି ସ୍ପିକର, ଏଠି ଅଛନ୍ତି ସ୍ପିକର, ଏଠି ଅଛନ୍ତି ଚେୟାରମ୍ୟାନ୍। ଚେୟାରମ୍ୟାନ୍ ମୁଁ ଜାଣିଛି କ'ଣ? ଚେୟାରମ୍ୟାନ୍ ଆମର କିଏ ହେଇପାରିବ? ଭାଇସ୍ ପ୍ରେସିଡେଣ୍ଟ ହେଇପାରିବେ। ହେଲା, ତାପରେ ପାର୍ଲିଆମେଣ୍ଟରେ ଆଉ ଭାବ ମୁଁ ଆଣିଲି ବିଲ୍ ବିଷୟରେ ଲେଖିଲି, ବିଲ୍ ଗୋଟେ ରାଉଣ୍ଡ ରଖିଲି, ଗୋଟେ ରଖିଲି ମୋସନ। ମୋସନ ମୁଁ ଜାଣିଛି କେତେ ପ୍ରକାର ବିଲ୍ ଅଛି? ତିନି ପ୍ରକାର ବିଲ୍ ଅଛି, ତିନି ପ୍ରକାର ବିଲ୍ ଅଛି। Ordinary bill, money bill and constitutional amendment bill, constitutional amendment bill। ହେଲା, ମୋସନ ବିଲ୍ରେ ଏଇଠି ଯଦି ମନେ ନ ପଡ଼ିଲା, ଏଇଟା ଲ ମେକିଂ ପାଇଁ ୟୁଜ୍ ହୁଏ। ମୋସନଟା ଡିସ୍କସନ୍ ପାଇଁ ୟୁଜ୍ ହୁଏ, ଡିସ୍କସନ୍ ପାଇଁ ୟୁଜ୍ ହୁଏ। ମୋସନ କେତେ ପ୍ରକାରର ମୁଁ ଲେଖିଦେବି, ସବଷ୍ଟାନ୍ସିଏଟିଭ, ସବଷ୍ଟାନ୍ସିଏଟିଭ ହେଲା, ସେକେଣ୍ଡ ହେଲା ସବସିଡିଆରୀ, ସବସିଡିଆରୀ, ସବଷ୍ଟିଟ୍ୟୁଟ୍, ସବଷ୍ଟିଟ୍ୟୁଟ୍। ହେଲା, ଏଇଠି ଭାବ ଆର୍ଟିକଲ ମୋତେ ମନେ ରଖିବାର ଅଛି, Constitution Amendment Bill Article 368, money bill ଏଇଠି ଲେଖିଦେଲି ଆର୍ଟିକଲ 110। ହେଲା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପାର୍ଲାମେଣ୍ଟର ଅଛି, ସେଟା ହେଲା ବଜେଟ୍। ବଜେଟ୍ ଅଛି, ବଜେଟ୍ କେତେଟା ଷ୍ଟେଜ୍ ଅଛି ମୋତେ କୁହାହେଇଥିଲା? ଛଅଟା ଷ୍ଟେଜ୍ ଅଛି, ସିକ୍ସ ଷ୍ଟେଜେସ୍। ଯଦି ଚାହିଁବ ଏଇଠି ସିକ୍ସ ଷ୍ଟେଜେସ୍ ଛୋଟ ଛୋଟ କରି ଲେଖିପାରିବ। ହେଲା, ଯଦି ବିଲ୍ ମେକିଂ ପ୍ରୋସେସ୍ କହିବି, ବିଲ୍ ମେକିଂ ପ୍ରୋସେସ୍ ଏଇଠି ଗୋଟେ ଗାର ଆଣିବି, ପ୍ରୋସେସ୍ରେ ଲେଖିଦେବି କ'ଣ? ଥ୍ରୀ ଷ୍ଟେଜେସ୍, ଥ୍ରୀ ଷ୍ଟେଜେସ୍। ହେଲା, so this is how you should plan your notes. ଏମିତି ନୋଟ୍ ବନେଇବ ଗୋଟେ ଜାଗାରେ ସବୁ ଜିନିଷ ଥିବ, ଚାରିଆଡ଼କୁ ଆଖି ଯାଉଥିବ। ପାର୍ଲିଆମେଣ୍ଟ ବିଲ୍, ଆଚ୍ଛା ତିନିଟା ପ୍ରକାର ବିଲ୍ ଅଛି, Constitution Article 36, okay, 110 ସରିଲା। ଲୋକସଭା 552, ସେ 250 ହେଇଗଲେ ଲୋୟର ହାଉସ୍, ଓକେ, ସୋ ଗୋଟେ ଜାଗାରେ ରହିଗଲା। ଇନଷ୍ଟେଡ୍ ଅଫ୍ ରିଡିଂ, ତମେ ଏଇଟାକୁ ଯଦି ଆମେ ୱାର୍ଡସରେ ଲେଖିଥାନ୍ତେ, ଏଇଟା ମିନିମମ୍ 6-7 ପେଜ୍, 6-7 ପେଜ୍ରୁ କମ୍ ହେବନି, 6-7 ପେଜ୍। ଆଉ ପାର୍ଲିଆମେଣ୍ଟର ଚାପ୍ଟର ଦେଖ, ଏଇଟା ମୁଁ କହୁନି ଯେ ଏତିକି ହବ, ଆହୁରି ଲମ୍ବା ହେଇପାରେ, ଗୋଟେ ଫୁଲ୍ ପେଜ୍ ହେଇପାରେ ବା 2 ପେଜ୍ ହେଇପାରେ, 2 ପେଜ୍ ହେଇପାରେ, ନୋ ଡାଉଟ୍। ବଟ୍ ଏମିତି ୱେରେ 2 ପେଜ୍ ଲେଖିବା ଆଉ ୱାର୍ଡସରେ 2 ପେଜ୍ ଲେଖିବା ଭିତରେ ବହୁତ ଫରକ ଅଛି, ବୁଝିପାରିଲ? ଏଇଟା କୁହାଯାଏ କ୍ରିସ୍ପ ନୋଟ୍ସ ମେକିଂ ବା ଡାଇଗ୍ରାମେଟିକ୍ ରିପ୍ରେଜେଣ୍ଟେସନ। ତମେ ସବୁବେଳେ ଡାଇଗ୍ରାମେଟିକାଲି ଜିନିଷ କରିବାକୁ ଟ୍ରାଏ କରିବ, ଡାଇଗ୍ରାମେଟିକାଲି, ଯେମିତି ତମକୁ ରିଭାଇଜ କରିବାକୁ ଇଜି ହବ। ତମେ ଆଉ କାହା ପାଇଁ ବନଉନ, ନିଜ ପାଇଁ ବନଉଛ। ସୋ ଯେତେ ଛୋଟ ବନେଇ ପାରିବ ସେତେ ଭଲ, ବୁଝିପାରିଲ? ସେଡ୍ୟୁଲ୍ସ ମନେ ରହୁନି, ଗୋଟେ ପେଜ୍ ବନେଇବ, ଗୋଟେ ପେଜ୍ ବନେଇବ, ଗୋଟେ ପେଜ୍ ସେଡ୍ୟୁଲ୍ସ ଏଇଠି ମଝିରେ ଲେଖିଦେଲ, ସେଡ୍ୟୁଲ୍ସ ଏଇଠି 1 1 ଲେଖିକି ଗୋଟେ ପୁରାଟା ଲେଖିବା କିଛି ଦରକାର ନାହିଁ, ଗୋଟେ ହିଣ୍ଟ, ଗୋଟେ ହିଣ୍ଟ। ସେଡ୍ୟୁଲ୍ 1 ଯେମିତି ଦେଇଛି ନେମ୍ ଅଫ୍ ଷ୍ଟେଟ୍ସ ଲେଖିଦେଲି, ହେଲା, ଏମିତି 2 କରିକି ମାନେ ଗୋଟେ ଗୋଟେ ୱାର୍ଡ, କି ୱାର୍ଡ ଯୋଉଟା ଦେଖିଲେ ତମକୁ ଏକ୍ସାମରେ ସାଙ୍ଗେ ସାଙ୍ଗେ ମନେ ପଡ଼ିଯିବ। So this is how you should make your short notes. ଏମିତି ନୋଟ୍ ବନାଅ। ଆଉ ଥରେ କହୁଛି, ଯେତିକି ବି ପେଜ୍ ଅଛି, ଭାବ 5-6 ପେଜ୍ ଚାପ୍ଟର ଅଛି ବା 5-6 ପେଜ୍ ସାର୍ ତମକୁ ନୋଟ୍ ଡାକିଛନ୍ତି, ଏଇଟା ଯେମିତି ଗୋଟେ ଦୁଇ ପେଜ୍ ତମେ ମାଇଣ୍ଡ ମ୍ୟାପ୍ କ୍ରିଏଟ୍ କରିପାରୁଥିବ। ହେଲା, ସବୁବେଳେ ଯେତେ ଅଧିକା ଡାଇଗ୍ରାମ ତମ ଖାତାରେ ଥିବ ନୋଟ୍ସକୁ ନେଇକି, ସେତେ ଭଲ ନୋଟ୍ସ ତମର ବୋଲି ବୁଝିବ। ଆଉ ଡାଇଗ୍ରାମକୁ ବୁଝିବା ଇଜି ନୁହଁ, ସେଟା କେବଳ ତମେ ବୁଝିପାର। ଫ୍ଲୋ ଚାର୍ଟସ୍ ବନେଇଛ, ଫ୍ଲୋ ଚାର୍ଟସ୍ କେହି ବୁଝିପାରୁନାହାନ୍ତି, ତମେ ବୁଝିପାରୁଛ, ସେଟା ତମେ ହିଁ ବୁଝିବା ଦରକାର। ଯଦି ଆଉ କେହି ବୁଝିପାରୁନାହାନ୍ତି, you have made an excellent note, ବୁଝିପାରିଲ? ସୋ ବେଶୀ ବଳଦିଆ ନୋଟ୍ ନ ବନେଇକି ବେଶୀ ସୁନ୍ଦର ସୁନ୍ଦର ଗୋଲ ଗୋଲ ଲେଖିକି ପୁରା ଡିଟେଲ ନୋଟ୍ସ। ଆଉ ଯଦି ତମେ ଡାଇରେକ୍ଟଲି ଯୋଉଟା ସାର୍ ମାନେ ପଢେଇ ଦଉଛନ୍ତି କ୍ଲାସରେ, କ୍ଲାସ୍ ନୋଟ୍ସକୁ ରିଭାଇଜ କରୁଛ, ବହୁତ ଡିଫିକଲ୍ଟ ହବ। ତମକୁ ସର୍ଟ ନୋଟ୍ସ ବନେଇବାକୁ ପଡ଼ିବ, ସେଲ୍ଫ ଏକ୍ସପ୍ଲାନେଟରୀ ନୋଟ୍ସ ବନେଇବାକୁ ପଡ଼ିବ। ଯେତେ ଭଲ ସେଲ୍ଫ ଏକ୍ସପ୍ଲାନେଟରୀ ନୋଟ୍ ବନେଇବ, ତମେ କ୍ରାଉଡଠୁ ସେତେ ଡିଫର କରିବ, ବୁଝିପାରିଲ? ଏଇ ଆପ୍ରୋଚଟା ଫଲୋ କରିକି ନିଶ୍ଚିତ ଭାବରେ ନୋଟ୍ସ ବନାଅ। ଆଉ ଯଦି କିଛି ପ୍ରକାର ପ୍ରୋବ୍ଲେମ ହେଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣେଇବ, ଠିକ ଅଛି? ନେକ୍ସଟ ଭିଡ଼ିଓରେ ଦେଖା ହବା, ନୂଆ ଷ୍ଟ୍ରାଟେଜି ସହିତ ଆସିବି। ବିଇଡି ଏଣ୍ଟ୍ରାନ୍ସ 2025 ଆମର ଟାର୍ଗେଟ, ଆମର ମିଶନ ଏଥର ବିଇଡି ହେଇକି ରହିବ।